ଅସହାୟ ଗରିବଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଅଞ୍ଚଳର ଢୋଲଖମଣ ଗ୍ରାମର ପୁନି ଟୁଡୁ, ବୟସ ତାଙ୍କର 24। ତାଙ୍କର ରକ୍ତହୀନତା ଓ ଶାରୀରିକ ଅକ୍ଷମତା ଯୋଗୁଁ ଅଚାନକ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ବିଷ୍ଣୁ ପ୍ରସାଦ ସାହୁ, ଲିପୁନା ରାଉତ, ତୃପ୍ତିରଞ୍ଜନ ସ୍ୱାଇଁ, ଶିବସ୍ୱତ ବିଶ୍ୱାଳ, ସୁବ୍ରତ ନାୟକ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ସେବାରେ ପ୍ରୟାସ ଜାରି ରଖିଛନ୍ତି ଓ ସେ ଅସହାୟ ଗରିବ ରୋଗୀ କିପରି ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା ଜାରି ରଖିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲା ମାରୁତି ସେନାର ସଭାପତି ବିକାଶ ଚନ୍ଦ୍ର ବେହେରା।
କଙ୍କଡ଼ାହାଡ଼ ବ୍ଲକ ଢୋଲଖମଣ ଅଞ୍ଚଳର ପୁନି ଟୁଡୁ ଗୁରୁତର ଅସୁସ୍ଥ ହେଇ ଆମେ ଖବର ପାଇଲୁ କଙ୍କଡ଼ାହାଡ଼ ସଦସ୍ୟଙ୍କ ଠାରୁ ଏବଂ ତାଙ୍କୁ ଆଣିକିରି ଆମେ ହସ୍ପିଟାଲରେ ପହଞ୍ଚେଇଲୁ ଏବଂ ଜାଣିବାକୁ ପାଇଲୁ ଯେ ତାଙ୍କର ଅତ୍ୟଧିକ ରକ୍ତହୀନତା ଏବଂ ବିଶେଷ କରି ଯେଉଁଟାକି ମୁଁ ଏତେ ଖୋଲିକିରି କହିପାରିବିନି, କାହିଁକିନା ସେ ସ୍ତ୍ରୀ ଲୋକଙ୍କର ସେ ରୋଗ ଯେଉଁଟା ଥାଏ, ତାରି କାରଣରୁ ସେ ବହୁତ ଗୁରୁତର ହୋଇଯାଇଥିଲେ ଏବଂ ତାଙ୍କୁ କିପରି ଚିକିତ୍ସା, ସେ ଉତ୍ତମ ଚିକିତ୍ସା ପାଇପାରିବେ, ଆମ ସଂଗଠନ ତରଫରୁ ଆମେ ଲାଗିଛୁ। ଏବଂ ସେ ବହୁତ ଗରିବ ଅସହାୟ ଲୋକ ହେଇଥିବାରୁ ସେ ମଧ୍ୟ କେଉଁଠି ଠିକ୍ ଭାବରେ ଚିକିତ୍ସା ହେଇପାରୁନାହାନ୍ତି ଏବଂ ଦରକାର ପଡ଼ିଲେ ଆମେ ମଧ୍ୟ ତାଙ୍କୁ ଆମ ତରଫରୁ ଯଦି ସେଠି ଭଲ ନ ହୁଏ ଏବଂ ଭଲ ଆଉ ଉଚ୍ଚତମ ଚିକିତ୍ସା ପାଇଁ ମଧ୍ୟ ବାହାରକୁ ପଠାଇବୁ। ଆମର ପ୍ରୟାସ ଜାରି ରହିଛି। ଆଉ ଏଇଭଳି ଅସହାୟ ଲୋକମାନଙ୍କୁ କେମିତି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ଆଉ ବହୁତ ଅସହାୟ, ମାନେ ଏମିତି ଆପଣ ଦେଖିବେ ସେ ଖାଇବାକୁ ମୁଠେ ବି ଠିକ୍ରେ ପାଉନାହାନ୍ତି ବହୁତ। ତେଣୁ ସେ କେଉଁଠୁ କ'ଣ ଆଣିବେ, ଯାହାଫଳରେ କି ଆମ ସଂଗଠନ ତାଙ୍କ ପ୍ରତି ଛିଡ଼ା ହେଇଛି। ଆଗ ମଧ୍ୟ ଆମ ପ୍ରୟାସ ଜାରି ରହିବ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।